ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଫିଙ୍ଗର ଚିପ୍ସ ବନେଇବା। ଫିଙ୍ଗର ଚିପ୍ସ ପାଇଁ ମୁଁ ଏଠି ଆଳୁ, ପୋଟଳ, ଭେଣ୍ଡି ଆଉ ଝୁଡ଼ଙ୍ଗକୁ ଏମିତି ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି। ଏଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇବା, ବଡ଼ ଚାମଚରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ମିଶାଇବା, ଗୋଟେ ଚାମଚ କରି ପାଉଡ଼ର ମିଶାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇବା, ହାଫ୍ ଚାମଚ ଲୁଣ ମିଶାଇବା ଏବଂ ଟିକେ ଜିରା, ଅଦା ଆଉ ରସୁଣର ଟିକେ ପେଷ୍ଟ ମିଶାଇବା। ଏକୁ ସବୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି 2 ଡେମ୍ଫା ଭେରସୁଙ୍ଗା ପତ୍ରକୁ ମୁଁ ଏଥିରେ ମିଶାଇକିରି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ଆକୁ ଟିକେ ନାକୁ ପାଣି ଛିଞ୍ଚିକିରି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ହେଲେ ଚାଲନ୍ତୁ ତାକୁ ଛାଣିବା। ଦେଖନ୍ତୁ, ଏଠି କଡ଼େଇରେ ମୁଁ ତେଲ ପକାଇଛି। ତେଲଟା ଆମର ତାତିଲାଣି। ବର୍ତ୍ତମାନ ଆମେ ଆକୁ ସବୁ ଅଳ୍ପ ଅଳ୍ପ କରି ଛାଣିବା। ଆପଣ ଏଥିରେ ଆଉ ଚାହିଁଲେ କଦଳୀ ପକାଇ ପାରିବେ, ଗାଜର ପକାଇ ପାରିବେ। ଏସବୁ ଭଲ ଭାବରେ ଆମେ ପୁରା କଡ଼କଡ଼ିଆ କରି ଛାଣିବା। ଏମିତି ମଝିରେ ମଝିରେ ଆପଣ ତାକୁ ଟିକେ ଚଲେଇ ଦେଉଥିବେ। ଯଦି ଆପଣ ମୋଟା ମୋଟା କାଟିବେ ତାହେଲେ ଗ୍ୟାସଟା ଟିକେ ସିମ୍ ରଖିଦେବେ, ନହେଲେ ନାହିଁ ଉପର ଉପର ପୋଡ଼ିଯିବ ଆଉ ଭିତରଟା ସିଝିବନି। ଆକୁ ଆମେ ପୁରା କଡ଼କଡ଼ିଆ କରି ଛାଣିବା। ଦେଖନ୍ତୁ, ଆମର ଫିଙ୍ଗର ଚିପ୍ସ ପୁରା ଭଲ ଭାବରେ ହେଇଗଲାଣି। ୟାକୁ ଆମେ କାଢ଼ିଦେବା ଆଉ ଯେଉଁ ଅଛି ତାକୁ ସବୁ ପକାଇବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you. ବାକି ଥିବା ଚିପ୍ସକୁ ମୁଁ ସବୁ ଛାଣିଦେଲି। ଫ୍ରେଣ୍ଡସ୍, ଏଇଟା ଲଗେଇକି ଆପଣ ପଖାଳ ଖାଇପାରିବେ, ଗରମ ଖାଇପାରିବେ। ପଖାଳ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଚିପ୍ସ ବନେଇଛି। ଏମିତି କରିକି ଆପଣ ସବୁ ଛାଣିକିରି ଆପଣ ଏନ୍ଜୟ କରିବେ।